ବଲାଙ୍ଗୀର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ପ୍ରକଳ୍ପର କରିବେ ଉଦ୍ଘାଟନ। 2500 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର କରିବେ ଶୁଭାରମ୍ଭ। ବିଶାଳ ଜନସଭାକୁ କରିବେ ସମ୍ବୋଧନ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ବଢ଼ିଲା କେଜରିୱାଲଙ୍କ ଅଡୁଆ। ତୃତୀୟ ଥର ପାଇଁ ସମନ ଜାରି କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ପଚରାଉଚରା ପାଇଁ ଆଜି ଦିଲ୍ଲୀ ସ୍ଥିତ ଇଡି ଅଫିସରେ ହାଜର ପାଇଁ ନୋଟିସ୍। ଆଜି ଆଦାନୀ ହିଣ୍ଡେନବର୍ଗ ମାମଲାର ସୁପ୍ରିମ ରାୟ। ଗତ ନଭେମ୍ବର 24 ତାରିଖରେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ଆଜି 10:30ରେ ଆସିବ ରାୟ। ସେୟାର ମାର୍କେଟ ଉପରେ ପ୍ରଭାବ ପଡ଼ିବା ଆଶଙ୍କା। ରାଜ୍ୟରେ ଥଣ୍ଡା କମିଛି, କୁହୁଡ଼ି ବଢୁଛି। 6 ତାରିଖ ଯାଏଁ ନାକେଦମ କରିବ କୁହୁଡ଼ି। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ପ୍ରଭାବ। ଗାଡ଼ି ଚଳାଚଳ ବେଳେ ଘନ କୁହୁଡ଼ି ନେଇ ସତର୍କ ରହିବାକୁ ଆଲର୍ଟ। ଜାପାନରେ ଭୂକମ୍ପଜନିତ ମୃତ୍ୟୁ ସଂଖ୍ୟା 57କୁ ବୃଦ୍ଧି। ଏବେ ବି ଅନେକ ଫସି ରହିଥିବା ଆଶଙ୍କା। ଚାଲିଛି ରେସ୍କ୍ୟୁ ଅପରେସନ। ଏପଟେ ଅଧଘଣ୍ଟାରୁ କମ୍ ସମୟ ମଧ୍ୟରେ ଆଫଗାନିସ୍ତାନରେ ଦୁଇଥର ଭୂମିକମ୍ପ। ମୃତାହତ ଅଥବା କ୍ଷୟକ୍ଷତିର ନାହିଁ ଖବର। ଆଜି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ ସିରିଜ୍ ପରାଜୟ ଏଡ଼ାଇବାକୁ ଭାରତର ଜୋରଦାର ପ୍ରସ୍ତୁତି। କେପ୍ଟାଉନରେ ଅପରାହ୍ନ 1:30ରେ ଖେଳାଯିବ ମ୍ୟାଚ୍। ମ୍ୟାଚ୍ ଜିତି କାମଚଳା ଅଧିନାୟକ ଡିନ୍ ଏଲଗାରକୁ ବିଦାୟ ଦେବାକୁ ଲକ୍ଷ୍ୟ ରଖିଛି ଘରୋଇ ଟିମ୍।